ପାଇଁ ପଦ ଗଲା, ତିନିଟି ସନ୍ତାନ ଥିବାରୁ ପଦ ହରାଇଲେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ। ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ 45B ଅନୁଯାୟୀ ପଦ ରଦ୍ଦ କଲେ ବରିଷ୍ଠ ସିଭିଲ ଜଜ୍ ପିପିଲି। ମନୋରମା ରାଉତରାୟଙ୍କୁ ଅଧ୍ୟକ୍ଷା ଭାବରେ ଘୋଷଣା କରିଛନ୍ତି କୋର୍ଟ। ସେପଟେ ରାୟ ବିରୋଧରେ ଉପରିସ୍ଥ କୋର୍ଟକୁ ଯିବେ ବୋଲି କହିଛନ୍ତି ବାସନ୍ତୀ ସାହୁଙ୍କ ଓକିଲ। ଅନ୍ୟପଟେ ରମାଦେବୀ ରାଉତରାୟଙ୍କ ଓକିଲ କହିଛନ୍ତି, ଆମେ ଆଜି ବିଜୟୀ ହେବା ସହିତ ନ୍ୟାୟ ପାଇଛୁ।
ସିଭିଲ ଜଜ୍ ବରିଷ୍ଠ ପିପିଲିଙ୍କ ପାଖରେ ଏକ ମକଦ୍ଦମା ଦାଖଲ କରାଯାଇଥିଲା, ଇଲେକ୍ସନ ମିସକେସ୍ ନମ୍ବର 1 ଅଫ 2022। ଏଥିରେ ଦରଖାସ୍ତକାରିଣୀ ରମାଦେବୀ ରାଉତରାୟଙ୍କ ତରଫରୁ ମୁଁ ଓକିଲ ହିସାବରେ ମକଦ୍ଦମା ପରିଚାଳନା କରୁଥିଲି ଏବଂ ମକଦ୍ଦମାରେ ଆଜି ରାୟ କୋର୍ଟ ତାଙ୍କର ଶୁଣାଇଲେ ଯେ ଯେହେତୁ ବର୍ତ୍ତମାନ ଡେଲାଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଯିଏ ବାସନ୍ତ ସାହୁ, ତାଙ୍କର ଯେହେତୁ ଦୁଇରୁ ଅଧିକ ସନ୍ତାନ ଅଛନ୍ତି, ତେଣୁ ତାଙ୍କ ପଦକୁ ଅସିଦ୍ଧ ଘୋଷଣା କରିବା ସହିତ ଏବଂ ସେ ଯେହେତୁ ହରିରାଜପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ମେମ୍ବର ଥିଲେ, ସେ ପଦକୁ ମଧ୍ୟ ଅସିଦ୍ଧ ଘୋଷଣା କରି ଏଠାରେ ଦରଖାସ୍ତକାରିଣୀ ରମାଦେବୀ ରାଉତରାୟଙ୍କୁ ଡେଲାଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷା ହିସାବରେ ମଧ୍ୟ ଘୋଷଣା କଲେ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବାକର, କୋର୍ଟ କ'ଣ ଶୁଣାଇଥିଲେ? ପିଲା ପାଇଁ ପଦ ଯାଇଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, କହି ରଖିବା ଯେ ଡେଲାଙ୍ଗ, ପୁରୀ ଜିଲ୍ଲାର ଡେଲାଙ୍ଗ ପଞ୍ଚାୟତ ସମିତିର ଯିଏ ଅଧ୍ୟକ୍ଷା ଥିଲେ ବାସନ୍ତୀ ସାହୁ, ହରିରାଜପୁର ପଞ୍ଚାୟତରୁ ସେ ସମିତି ସଭ୍ୟ ଭାବେ ନିର୍ବାଚନ ଲଢିଥିଲେ ଏବଂ ଏହାପରେ ଯେତେବେଳେ ସମିତିର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା, ସେ ମଧ୍ୟ ଲଢିଥିଲେ ଏବଂ ୟାଙ୍କ ସହିତ ରମା ଦେବୀ ରାଉତରାୟ ଯିଏ ରହିଛନ୍ତି, ସେ ମଧ୍ୟ ନିର୍ବାଚନ ଲଢିଥିଲେ। ତେବେ ଉଭୟଙ୍କ ମଧ୍ୟରେ ନିର୍ବାଚନରେ ବାସନ୍ତୀ ସାହୁ ବିଜୟୀ ହୋଇଥିଲେ ଏବଂ ଏହାପରେ ଯିଏ ପ୍ରତିପକ୍ଷ ରହିଥିଲେ ରମାଦେବୀ ରାଉତରାୟ, ସେ ମାନ୍ୟବର କୋର୍ଟରେ ହିଁ ଆବେଦନ କରିଥିଲେ ଯେ ବାସନ୍ତୀ ସାହୁଙ୍କର ଦୁଇରୁ ଅଧିକ ସନ୍ତାନ ରହିଛି, ଯେହେତୁ ଦୁଇରୁ ଅଧିକ ସନ୍ତାନ ରହିଲେ ନିର୍ବାଚନ ଲଢି ପାରିବ ନାହିଁ ର ଯୋଉ ପଞ୍ଚାୟତ ରାଜ ଆଇନରେ ବ୍ୟବସ୍ଥା ରହିଛି, ତେଣୁ ସେ ମାନ୍ୟବର କୋର୍ଟଙ୍କ ପିପିଲି ସିଭିଲ ଜଜ୍ କୋର୍ଟରେ ହିଁ ସେ ନିର୍ବାଚନ ଲଢିଥିଲେ ଏବଂ ଆଜି ତାର ଶୁଣାଣି ଥିଲା। ଶୁଣାଣିରେ ମାନ୍ୟବର କୋର୍ଟ ଆଜି ଡିରେକ୍ସନ ଦେଇଛନ୍ତି, ଯାହା ତାଙ୍କର ଓକିଲ ରହିଛନ୍ତି ପ୍ରମୋଦ ପାତ୍ର ସୂଚନା ଦେଇଛନ୍ତି ଯେ ମାନ୍ୟବର କୋର୍ଟ ବାସନ୍ତୀ ସାହୁଙ୍କର ସଭ୍ୟ ପଦକୁ ରଦ୍ଦ କରିଛନ୍ତି ଏବଂ ରମାଦେବୀ ରାଉତରାୟଙ୍କୁ ଅଧ୍ୟକ୍ଷରେ ମାନେ ବସିବା ପାଇଁ ହିଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ ନେଇ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଖାଯାଇଛି। ଯେ ରହିଛନ୍ତି ବାସନ୍ତୀ ସାହୁଙ୍କ ଯିଏ ଓକିଲ ରହିଛନ୍ତି ଅନିଲ ଦଳେଇ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଆମେ ଉପର କୋର୍ଟକୁ ଯିବୁ ଏବଂ ଯେ ରମାଦେବୀ ରାଉତରାୟଙ୍କର ଯିଏ ରହିଛନ୍ତି ଓକିଲ, ସେ କହିଛନ୍ତି ଧର୍ମର ହେଲା ଜୟ, ଆମେ ବିଜୟ ଲାଭ କଲୁ।
ଓକେ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ପିଲା ପାଇଁ ପଦ ଯାଇଛି ଏବଂ ତାଙ୍କର ଓକିଲ ମଧ୍ୟ କହିଛନ୍ତି ଯେ ଆଗାମୀ ସମୟରେ ଉପର କୋର୍ଟକୁ ଯିବେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଖବର ସାମ୍ନାକୁ ଆସୁଛି, ପିଲା ପାଇଁ ପଦ ଯାଇଛି ଏବଂ ପଦ ରଦ୍ଦ କରିଛନ୍ତି କୋର୍ଟ। ଧନ୍ୟବାଦ ଦିବାକର ଆପଣଙ୍କ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।